ପୂର୍ବ ସରକାର ଜମି ପଟ୍ଟା ଦିଆ ହେଇନଥିଲା। ଆପଣ ଯଦି ସେ କାଗଜ ଦେଖିବେ, ସେଥିରେ ଲେଖା ଥିଲା ଯେ ଇଏ ଆପଣଙ୍କର ସ୍ୱୀକୃତି ପତ୍ର, ଯେ ଆପଣ ଯୋଗ୍ୟତା ପତ୍ର, ଆପଣ ଜମି ପାଇବା ପାଇଁ ଯୋଗ୍ୟ କହିକିରି ଦେଉଥିଲେ। ଆମେ ROR ଦେଉଛୁ, ଯେଉଁଥିରେ ପ୍ଲଟ୍ ନମ୍ବର ଲେଖା ହେଇଛି, ଖାତା ନମ୍ବର ଲେଖା ହେଇଛି ଏବଂ କେତେ ଜମି ତାହା ଲେଖା ହେଇଛି। ଆଗରୁ ଯେଉଁ କାଗଜ ଦେଇଥିଲେ, ଯୋଗ୍ୟତା ପତ୍ର ଦେଇଥିଲେ ଲୋକଙ୍କୁ ଭଣ୍ଡେଇବା ପାଇଁ, ସେଥିରେ ଲେଖା ହେଇଥିଲା ଆପଣ ଜମି ପାଇବା ପାଇଁ ଯୋଗ୍ୟ। ଆମେ ROR ଦେଇଛୁ ଏବଂ ଜମି ଚିହ୍ନଟ କରିକି ତାଙ୍କୁ ଦେଉଛୁ। ଏଭଳିଆ ଭଣ୍ଡାମୟା କାମ ଯେଉଁଟା ସେମାନେ କରିଥିଲେ, ସେଭଳିଆ କାମ ନୁହେଁ। ଏବେ ସବୁ ପଞ୍ଚାୟତକୁ ଜନସାଧାରଣଙ୍କୁ ହିସାବ ଦେବା ପାଇଁ ଓଡ଼ିଶାର ଲୋକଙ୍କର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, ଆମେ ଲୋକଙ୍କ ପାଖକୁ ହିସାବ ଦେବା ପାଇଁ ଯାଉଛୁ ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ଲୋକମାନଙ୍କୁ ଯେଉଁ ସୁବିଧା ଅଛି, ସେ ସୁବିଧା ମଧ୍ୟ ପ୍ରଦାନ କରୁଛୁ। ଆଜି ଆମେ କୁଲାବିରାରେ ପାଖାପାଖି 28 ଜଣଙ୍କୁ ଆଜି ପଟ୍ଟା ପ୍ରଦାନ କଲୁ। ଦୀର୍ଘ ଦିନ ଧରି ଲୋକମାନେ 4 ଡିସମିଲ ଜମି ପାଇଁ ଭୂମିହୀନମାନେ ଦୌଡ଼ି ଦୌଡ଼ି ତାଙ୍କର ଥକି ପଡ଼ିଥିଲେଣି। ଆଜି ଲୟକରାରେ ମଧ୍ୟ 23 ଜଣଙ୍କୁ ପଟ୍ଟା ପ୍ରଦାନ କରାହେଇଛି। ଆଜି ଅନ୍ତ୍ୟୋଦୟ ଯୋଜନାରେ ଘର କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଛି, ରାସନ କାର୍ଡ଼ ବଣ୍ଟନ ମଧ୍ୟ ହେଇଛି, ଜବ୍ କାର୍ଡ଼ ବଣ୍ଟନ ହେଇଛି, ସଏଲ୍ ହେଲ୍ଥ କାର୍ଡ଼ ବଣ୍ଟନ ହେଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବାପା ମା ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଯେଉଁ 3500 ଟଙ୍କା ପାଇବେ, ତାର ମଧ୍ୟ ଆଜି ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ଆଗୁ ଲୋକଙ୍କୁ ଆଗରୁ ଖୋଜିବା ପାଇଁ ପଡ଼ୁଥିଲା, ତାଙ୍କର ନିର୍ବାଚିତ ପ୍ରତିନିଧି କେଉଁଠି ଅଛନ୍ତି, ସରକାର କେଉଁଠି ଅଛନ୍ତି କହିକିରି। ଏବେ ସରକାର ଆଉ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ଏବଂ ଝାରସୁଗୁଡ଼ାରେ ତ ଗୋଟେ ପରମ୍ପରା ଥିଲା ଯେ ଯେଉଁମାନେ ନିର୍ବାଚିତ ହେଉଥିଲେ, 5 ବର୍ଷ କେବଳ ତାଙ୍କ ଟ୍ରେଜେରୀ ଭରୁଥିଲେ, ଆଉ ବାକି ସମୟରେ ଲୋକଙ୍କୁ ଯାଇ ବିଭିନ୍ନ ଢଙ୍ଗରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ। ଆଜି ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ଯାହା ଅନ୍ୟ ଦଳ ବିକାଶ କାମକୁ କିଭଳି ବନ୍ଦ କରିହେବ, ବିଶେଷ କରି ଲଇକରା ବ୍ଲକରେ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ବିଜୁ ଜନତା ଦଳ, ତାଙ୍କ ଚେୟାରମ୍ୟାନ୍ ଅଛି, ତାଙ୍କର ଜିଲ୍ଲା ପରିଷଦ ଅଛନ୍ତି ଏବଂ ବୁଲିକି କହୁଛନ୍ତି ଏଠି କାମ ହେଉଛି, ଆମେ ଜାଣିପାରୁନ। ଜାଣି ଯଦି ପାରୁନାହ, ତାହେଲେ ଇସ୍ତଫା ଦେଇଦିଅ। ଏବଂ ତାଙ୍କର ପୂର୍ବତନ ବିଧାୟିକା ଏଠି ଆନ୍ଦୋଳନ କରୁଛନ୍ତି, ଏଠି ବିକାଶ କାମ କାହିଁକି ହେଉଛି? କେଉଁଠି ବିକାଶ କାମ ହେଉନାହିଁ ବୋଲି ଆନ୍ଦୋଳନ କଲେ ଶୋଭା ଦିଶନ୍ତା। ଏଠି ପୋଖରୀ ଖୋଳା କାମ ଚାଲିଛି, ଏଠି ଗାଧୁଆ ଘାଟ କାମ ଚାଲିଛି, ଏଠି ଝିଅମାନଙ୍କ ପାଇଁ କପଡ଼ା ବଦଳାଇବା ରୁମ୍ କାମ ଚାଲିଛି, ଏଠି ଷ୍ଟ୍ରିଟ୍ ଲାଇଟ୍ ଲଗା ହେଉଛି, ଏଠି ବିଭିନ୍ନ ସ୍କୁଲର କାମ ଚାଲିଛି, ବିଭିନ୍ନ ରାସ୍ତାର କାମ ଚାଲିଛି, କିଭଳି ଇରିଗେସନ୍ ହେବ ତାର କାମ ଚାଲିଛି, ପିଇବା ପାଣି ପାଇଁ ବୋରୱେଲ୍ କାମ ଚାଲିଛି। ସେଇଥିପାଇଁ ତାଙ୍କର ପେଟରେ ପୀଡ଼ା ହେଉଛି ଯେ ଗରିବ ଲୋକମାନଙ୍କୁ ଏତେ ସୁବିଧା କାହିଁ ଦିଆଯାଉଛି କି।